ହାଡ଼ି ଗଛଟା ତଳକୁ ପଳେଇଲା, ତା ନାତି ପାଇଁ ନଡ଼ିଆ ତୋଳିକି ଦେଇଦେଲା, ଆଉ ଥରେ ପଡ଼ିଲା। ଠିକ ହେଲେ ମୋ ମା କହିବା କଥା ଭଲ, ମୁଁ ଏବେ। ତାପରେ ଗୋବିନ୍ଦ ଚନ୍ଦ୍ର ହାଡ଼ିପାକୁ କହିଲେ, ହେ ହାଡ଼ିପା, ଆପଣ ମୋର କର୍ମାକର୍ମଦାତା ଆଜିଠୁ ହେବେ, ଅର୍ଥାତ ମୋ ଗୁରୁ ହେବେ, ଆଉ ମୋତେ ଗୁରୁ ମନ୍ତ୍ର ଦେବେ। ହାଡ଼ିପା କ'ଣ ଭାବୁଛନ୍ତି ନା, ଛୋଟ ଘରେ ଜନ୍ମ ହେଇଥିଲି ସତ, ମୋର ପରିଚୟ ନଥିଲା, ଆଜିଠୁ ମୋର ପରିଚୟ କିଏ କରିବ ସେଟା? ମୋର ଗୋଟେ ଶିଷ୍ୟ। ସେ ଶିଷ୍ୟଟା ଏମିତି ସେମିତି ନୁହେଁ, ଗୋଟେ ରଜା। ଏଣୁ ମଣିଷ ଛୋଟ କୂଳେ କି ଉଚ୍ଚ କୂଳେ କି ମଧ୍ୟମ କୂଳେ ଜନ୍ମ ହଉ, ତାର ଗୁଣ ଆଉ ଜ୍ଞାନ ହିଁ ପୂଜା ପାଇଥାଏ। ତାକୁ ସମ୍ମାନ ଆଉ ଉଚ୍ଚ ଆସନ କିଏ ଦେଇଥାଏ? ସେ ଗୁରୁକୁ ଚିହ୍ନିଥିବା ଶିଷ୍ୟ। ଏଣୁ ସେ ଗୁରୁଙ୍କର ଆଜ୍ଞାକୁ ପାଳନା କଲେ। ଗୁରୁଙ୍କ ଦେଖେ, ବାପ ତୁ ରଜା ପୁଅ, ମୁଁ ହାଡ଼ି ଲୋକ, ତମ ହଳିଆ, ହେଲେ ତୁ ଯଦି ମୋ ଶିଷ୍ୟ ହବୁ, ମୋ କଥା ମାନିବୁ ନା? ହଁ ଗୁରୁଦେବ, ମାନିବୁ। ଗୁରୁ ପାଖରେ ଥିବାର ବିଦ୍ୟା କେତେ କେତେ ଶିଖେଇଲେ। କ'ଣ ଶିଖେଇଲେ? ମୋ ଶିଷ୍ୟ ଯଦି ହବୁ, ତତେ ଛଅଟା ଶତ୍ରୁ ସଂହାର କରିବାକୁ ହବ। ଆଜ୍ଞା, ଛଅଟା ଶତ୍ରୁ କିଏ ହେଲା ମଣିଷର? ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା, ହତ୍ୟା। ଏତିକୁ କାଟିବୁ। ଚେଷ୍ଟା କରିବି। ହଁ, କରିଦେବ କିଏ ଆଗରୁ ସେ ତ ସେଇଥିରେ ତା ସବୁ ଇଆଡ଼େ ଆଶ୍ୱିନ ମାସ ପଳେଇ ଆଇଲେ ଦଶହରା କୁମାର ପୁନେଇ, ତା ମନ ଡେଉଁଥିବ। ସେ ଗୁରୁ କହିଦେଲେ, ସେ ଆଉ ସେ ଚିନ୍ତା କରିବି ବୋଲି କହିଲେ। ହଉ, ଚିନ୍ତା କରେ। ଗୋବିନ୍ଦ ଚନ୍ଦ୍ର ବେଶ୍ୟା ବୋଇଲେ ଖାଲି ପର ସ୍ତ୍ରୀ କି ଅନେଇଲେ ଏକା ବେଶ୍ୟା ନାହିଁ, ନିଜ ସ୍ତ୍ରୀଟା ମଧ୍ୟ ବେଶଭୂଷଣ ହେଲେ ତାର ଯଦି ସ୍ୱାମୀ ଆକର୍ଷଣ ହବ, ସିଏ ହେଲେ ବେଶ୍ୟା ସମ୍ପର୍କକୁ ଗଲା ହେଲେ। ଇଆଡ଼େ ପାଠ ଲେଖିଲା ନା, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେହି ତତେ ଖାଇଦବ କାଳୀ ରୂପ ହୋଇଲେ। ସିଏ କେତେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଯୋଡ଼ିଲା ବେଳକୁ ଆଉ ଗୋଟେ କବି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ କାଟିଦେଲା। ବୋଇଲେ ତ ବାଡ଼େଇକିରି ତାକୁ ନାନାଦି ଦଣ୍ଡ ଦେଇଦେବ, ଢିମ୍ବିରି ପଙ୍କାର ଲୋଚନ ଭଳିଆ। ହେଲେ ସେ କହିଲା, ପଇସା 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 ବୋଲେ ପଇସା, ପଇସା ଖେଳିବାଟା ଆଶା। ହଁ, କଦଳୀ ଖାନ୍ଦିଟା ତାର ପାଚିକି ରହିଛି, ଧରି ପଳେଇ। ନିଶା ଆଜ୍ଞା, ହଁ, ଆଉ ଆଜି ସାଙ୍ଗସାଥିରେ ମାରି ଟିକେ ପକେଇ ଦେଇଛି ଆଜ୍ଞା। ଓମ୍ ଶ୍ରୀ ଗୁରୁ ବୋଇଲା ବେଳକୁ ଆଉ ଉଠି ପାରୁନଥିବ। ସେଇଟା ଏମିତି କେତେ ଲୋକ ଦେଖୁଥିବେ। କିଏ ନା ଜଗନ୍ନାଥପୁର ଶାସନର ଟୁନୁ ଆଜ୍ଞା, ତା ଶିଷ୍ୟ ପ୍ରକାଶ ହାଡ଼ି। ତା ଭଲ ହାଡ଼ିକି ତ ହାଡ଼ି ଶିଷ୍ୟ କଲା, ଢୋଲେ ପିଇଛି ଯେ ତଳୁ ଉଠି ପାରୁନି। ଭଲ ଗୁରୁ ଭଲ ଶିଷ୍ୟ। ନିଶା ମିଥ୍ୟା ହୁଟୁଣୁ ଝୁଟୁଣୁ ଟିକେ କଥାରେ ଖାଲି କାରଣ ନଥାଏ, ଖାଲି ମିଛ ଗୁଡ଼ିଆ କହୁଥିବ, ମିଥ୍ୟା ହତ୍ୟା। ତତେ ମତେ ପଡୁନି। ଆଉ ଆକୁ ଜଗି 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 କୋଠେ ଅନ୍ଧାରିଆ ଜାଗା ଦେଖି ପକେଇଦି ଆଜ୍ଞା। ପକେଇଦେଲା, ହାଣିଦେଲା, ଅଖାରେ ଭର୍ତ୍ତି କରିଦେଇ ପୋଖାନ କୁହରେ ପକେଇଦେଲା, ପଥର ଭାଙ୍ଗି। କଣ ଭାବିଲା? ଯାହା ହଉ ସରେଇଦେଲି, ଆଉ କିଏ ହେଲେ ଦେଖିନି। ଆମ ଫାର୍ମଟା କହୁଛି, କିଏ ଦେଖିବ? ସିଏ କିଏ ନା ସିଏ କିଏ ନା ଉଡ଼ା ବୁଡ଼ା ଚଳ ନିଶ୍ଚଳ, କୀଟରୁ ବ୍ରହ୍ମ, ବ୍ରାହ୍ମଣରୁ ଚଣ୍ଡାଳ, ଜାତିରୁ ଅଜାତି, ପାଣରୁ ବ୍ରାହ୍ମଣ, ସବୁଠେ ସିଏ। ସିଏ ଦେଖ, କିଏ ସିନା ଦେଖିନି, ସିଏ ଦେଖି ସାରିଲାଣି। ତୋ ଆଖି ଦିଟା ଦେଖିଲା ନା ନାହିଁ? ତୋ ନାକର ପବନ ଦେଖିଲା ନା ନାହିଁ? ସେ ଦେଖିବା ଲୋକଟା କିଏ ନା ସିଏ ଯିଏ ଦେଖିଲେ ଯାଇ ଆସେ ନାହିଁ, ମାତ୍ର ସିଏ ଦେଖିଦେଲାଣି ଯାଇ ଆସେ। କ'ଣ ଯିବ ଆଉ ଆସିବ ନା ଯିବ କ'ଣ? ଏ ଜୀବନ ଯିବ, ଆସିବ କ'ଣ ନା କଷ୍ଟ ଆସିବ। ଯାଏ ଆଉ ଆସେ। ସେ ଦେଖିଦେଲା କପାଳରେ କ'ଣ? ଯଦି ଗୋଟେ ମାର କୋଳରୁ ଗୋଟେ ପିଲାକୁ ହାଣିକିରି କାଟିକିରି ଲୁଚେଇ ଦେଲୁ, କିଏ ଜାଣିଲେନି ବୋଲି ଭାବୁଛୁ? ସେ ମା ଏ ମୋ ପୁଅ ସୀମାରେ କୋଉଠି ଅଛୁରେ ବୋଲିକିରି ଅଣ୍ଡାଳି ହେଲା। କାଲି ସକାଳୁ ତୋର ଘଇତା ନାହିଁ, ତୋର ଭାଇ ନାହିଁ, ବନ୍ଧୁ ନାହିଁ, ମାତ୍ର ଥିଲା ଜଣେ ଭେଣ୍ଡା ପୁଅ 25 ବର୍ଷର। ତାକୁ ବୋହୁ ଖୋଜିଲା, ପୁଅ ଗୁଆ ଦେବାକୁ ଯାଇଛି, ଆକ୍ସିଡେଣ୍ଟରେ ମରିଗଲା। କେତେ ସ୍ୱପ୍ନ ଦେଖିନଥିଲା ସେ ମା, ମୋର ଏ ପୁଅଟିକୁ ବାହା କରିବି, ଆଉ ତ କିଏ ନାହାନ୍ତି, ଏ ବୋହୂ ଆସିବ। କିନ୍ତୁ ପୁଅ ଯେତେବେଳେ ଚାଲିଗଲା, ମା ଅନ୍ଧ ହେଇଗଲା, ମୋ ପୁଅରେ ମୋ ସୀମାରେ ବୋଲି ଖୋଜି ହେଲା। ଗରମ ପାଣି ଟିକେ କିଏ ଦେବାକୁ ନାହିଁ। କ'ଣ ପାଇଁ ନା ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କପାଳ ନିନ୍ଦଇ। ଆମର ଯାହା ଆମେ କରୁଛେ ବୁଝିପାରୁନେ, ଲାଭ ହବ ନା ନଷ୍ଟ ହବ। ଗୁରୁ ଏତିକି କଥା ଏକା କହିବେ, ବାବୁରେ ଏ କର୍ମ କର, ଏ କର୍ମ କରନି। କାହାକୁ କହିବେ ନା ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଦେହ, ଭଗବାନ ମାନବ ଦେହରେ ସଂସାରକୁ ଆସିଲେ। ମାନବ ଜନ୍ମଟା ହେଉଛି ପର ଉପକାର ପାଇଁ, ପର କ୍ଷତି ପାଇଁ। ଏଣୁ କେତେ ଜନ୍ମ ତପସ୍ୟା କରି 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 ଶେଷକୁ ତମେ ମନୁଷ୍ୟ ଜନ୍ମ। ଏ ମନୁଷ୍ୟ ଜନ୍ମ ଏତେ ଭଲ ଯେ ଭଗବାନ ବୈକୁଣ୍ଠରେ କିଛି ଭଲ ଲାଗିଲାନି। ଯୋଉ କ୍ଷୀରାବ୍ଧିରେ, ଯୋଉ କ୍ଷୀର ସମୁଦ୍ରରେ ଅନନ୍ତ ନାଗ ଉପରେ ପ୍ରଭୁ ଅନନ୍ତ ଶୟନ କଲେ, ପାଣି ପାଣି ଭିତରେ ସାପ, ସାପ ଉପରେ ପ୍ରଭୁ ଶୋଇଛନ୍ତି, ଆଉ କିଛି ନାହିଁ। କେତେ ଦିନ ଶୋଇବେ? ବିଚାରିଆ ହେଇଗଲେ। ଗରୁଡ଼ ପକ୍ଷୀ ଉପରେ ବାହାରିକି ବୁଲି ଗଲା ବେଳକୁ ଦେଖିଲେ ସେଠି ବାଜା ହରିଣ ଧରି ଗଣ୍ଡେ ବସିଛନ୍ତି। ଏଇଠି ଚୂଡ଼ା ଚିନି କଦଳୀ ଥୁଆ ହେଲାଣି, ଏଇଠି ଢୋଲ ପଟୁଆର କରିକି ଦାଣ୍ଡ ବୁଲା ହେଲାଣି। ପ୍ରଭୁ ଗରୁଡ଼ ଉପରେ ବସି ବୁଲି ଦେଖୁଛନ୍ତି। ବଢିଆ। ଆଉ କେତେ କଥା ଜାଣୁଛନ୍ତି, କେତେ ନାମ କୀର୍ତ୍ତନ କରୁଛନ୍ତି, କେତେ ପ୍ରକାର ଏତେ ବଡ଼ ଗୋଟେ ସୁନ୍ଦର ଜୀବନ ଅଛି, ହେଲେ ମୁଁ ଏଇଠି କେଣେ ପଡ଼ିକି ଥିବି ସାପ ଉପରେ ବୋଲି ଭଗବାନ ମନୁଷ୍ୟ ଜନ୍ମ ହେବାକୁ ଇଚ୍ଛା କଲେ। ଆଉ ହେଲେ ମଧ୍ୟ ପ୍ରଥମ ଜନ୍ମ ତାଙ୍କର କ'ଣ? ବାବୁଲା ଆଗକୁ ଆସୁନ, ହେ ମୁହଁ ମୁହଁ କରୁନି, ସେଠି ବୁଲେଇ ବସ। ତାଙ୍କର ପ୍ରଥମ ଜନ୍ମ ଦଉନ ବାଣ୍ଟୁନ ହେ। ତାଙ୍କର ପ୍ରଥମ ଜନ୍ମ ଭଗବାନ ବୈକୁଣ୍ଠ ବିହାରୀ ସତ୍ୟ ଯୁଗରେ ଜନ୍ମ ନେଲେ ଜଣେ ବ୍ରାହ୍ମଣ ରାଜା, କୃଷ୍ଣବଲ୍ଲଭ ରାଜା। ତାଙ୍କର ଗାଁ ହେଉଛି ବଦ୍ରିକା। ତାଙ୍କର ମା ହେଉଛନ୍ତି, ତାଙ୍କର ବଲ୍ଲଭଙ୍କର ସ୍ତ୍ରୀ ହେଉଛନ୍ତି ରାଣୀ ଭଗବତୀ। ତାଙ୍କ ପେଟରେ ବୈକୁଣ୍ଠ ବିହାରୀ ଜନ୍ମ ନେଲେ ନୃସିଂହ। ଆଉ ତା ଯେଉଁ ସାପ ଉପରେ ଶୋଇଥିଲେ ସିଏ ହେଉଛନ୍ତି ଶେଷଦେବ, ଶେଷଦେବ ନୃସିଂହ। ଇଏ ଗଲା। ଆଉ ଗୋଟେ ସତ୍ୟଯୁଗ ଅଛି। କେତୁଟା ସତ୍ୟଯୁଗ? ତିନିଟା ସତ୍ୟଯୁଗ। ତ ସତ୍ୟଯୁଗ ଆମେ ଜାଣିଥିଲେ, ମାତ୍ର କହିବି ତିନିଟା ସତ୍ୟଯୁଗ। ଗୋଟେ ହେଉଛି ଅନନ୍ତ ସତ୍ୟଯୁଗ, ଗୋଟେ ମଧ୍ୟ ସତ୍ୟଯୁଗ, ଗୋଟେ ପରାର୍ଧ ସତ୍ୟଯୁଗ। ଅନନ୍ତ ସତ୍ୟଯୁଗରେ କେହି ନଥିଲା ଅର୍ଜୁନ, ପୃଥିବୀ ହୋଇଥିଲା ଶୂନ୍ୟ। ଶୂନ୍ୟ ବୋଇଲେ କିଛି ନାହିଁ, ପାଣି ନଥିଲା, ପବନ ନଥିଲା, ସୂର୍ଯ୍ୟଚନ୍ଦ୍ର ନଥିଲେ, ଗ୍ରହ ନକ୍ଷତ୍ର ନଥିଲେ, ପଶୁ ପକ୍ଷୀ ନଥିଲେ, ଜୀବଜନ୍ତୁ ନଥିଲେ, କିଛି ନଥିଲେ, କିଛି ନଥିଲେ। ସେଟା ହେଉଛି ଅନନ୍ତ ସତ୍ୟ ଯୁଗରେ ମଧୁ କୈଟଭକୁ ମେଦାମେଦି କରି ମେଦିନୀ କଲେ ପାଣି ଉପରେ। ସେତେବେଳେ କିଏ ଜଣ ଗୋଟେ ଜନ୍ମ ନେଲା? ରାକ୍ଷସ ମଧୁ କୈଟଭ ଅନନ୍ତ ସତ୍ୟ ଯୁଗରେ। ତାକୁ ସଂହାର କରିବା ପାଇଁ ଯୋଉ ନିରାକାର ପୁରୁଷ ଆକାର ହେଲେ। କେମିତିକା ଆକାର ହେଲେ ନା, ମହାଜଳ ଘୋଟନ୍ତେ ସ୍ୱୟମ୍ଭୁ ଆଦି ମୂଳ, ବଟପତ୍ର ଉପରେ ଯାଇ ହେଲେ ଠୁଳ। ଏମିତି ପୁରୁଷ, ଶୂନ୍ୟ ପୁରୁଷ, କିଛି ରୂପରେଖ ନଥିଲା। ସିଏ ଆସି ସେ ବଟପତ୍ର ଉପରେ ଯୋଉ କଳ୍ପ ବୃକ୍ଷରେ ପ୍ରଳୟ ଜଳରେ ଆଶ୍ରୟ ନେଲେ। ସେ ମଧୁ କୈଟଭ ସହିତ ଲଢ଼େଇ କଲେ। ଲଢ଼େଇ କରି ତାକୁ ମେଦାମେଦି କଲେ, ମେଦିନୀ କଲେ। ସିଏ ହେଉଛନ୍ତି କ'ଣ ନା ନିର୍ବିକଳ୍ପ ମହାବ୍ରହ୍ମ ସତ୍ୟ। ମଧ୍ୟ ସତ୍ୟ ଯୁଗରେ କ'ଣ ହେଲା ନା କୃଷ୍ଣ ବଲ୍ଲଭ ଘରେ ନୃସିଂହ ଜନ୍ମ ହେଲେ। ପରାର୍ଧ ସତ୍ୟ ଯୁଗରେ କ'ଣ ହେଲେ ନା ହିରଣ୍ୟ କଶ୍ୟପ ପ୍ରହ୍ଲାଦକୁ ଦଣ୍ଡ ଦେବାରୁ ଭଗବାନ ସ୍ତମ୍ଭ ଭିତରୁ ଆଉ ଗୋଟେ ନୃସିଂହ ବାହାରିଲେ। ତିନିଟା ସତ୍ୟ ଯୁଗ ହେଲା। ତାପରେ ତ୍ରେତା, ଦ୍ୱାପର, କଳି ଏମିତି ହେଲା। ହେଲେ ଆମକୁ ଗୁରୁ ପୂର୍ଣ୍ଣାନନ୍ଦ କ'ଣ ବତେଇଲେ? ଆମେ ଗୋଟେ ଗୁରୁ କରିଛେ, ପୁନିଆ ସୁଇ ହେ ତା ନା, ତା ଗାଁ ହଉଛି ହଂସପୁର ଆଜ୍ଞା, ତାଙ୍କର ତାଲୁକା ହଉଛି ଛତ୍ରପୁର। ସେଇଠି ଗୋଟେ ଦରିଦ୍ର ଓଡ଼ିଆ ପରିବାର, ଓଡ଼ିଆ ଘରରେ ସେ ଜନ୍ମ ନେଲେ ଆଜ୍ଞା। ଓଡ଼ିଆ ତ ଓଡ଼ିଆ, ଆମର ରାଜ୍ୟ ହେଉଛି କ'ଣ? ଓଡ଼ିଶା। ଓଡ଼ିଶାଟା କ'ଣ ପାଇଁ ହେଲା ନା ଓଡ଼ ରାଷ୍ଟ୍ରରୁ ଓଡ଼ିଶା ହେଇଛି, ଯେଉଁଠିକି ଓଡ଼ ଖଣ୍ଡାୟତ ବୋଲି ଗୋଟେ ଦଳ ଥିଲେ, ସେମାନେ ହେଉଛନ୍ତି ଆମ ଗୁରୁ ପୂର୍ଣ୍ଣାନନ୍ଦଙ୍କର ବଂଶ ଓଡ଼ିଆ। ଓ ବୋଇଲେ ଓଙ୍କାର। ଓಂ ହଉଛି କିଏ? ଯେତେବେଳେ ଓ ଓମ୍ କଲା ନା ଓ ହେଲା ଓ ଓ ଡି ବୋଲେ ନିଶ ମିଳିଲା। ହଁ, ପଳା। ଇଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏ ଯେତେ ଜାତି ଅଛନ୍ତି, କୀଟରୁ, ବ୍ରହ୍ମରୁ, ତରୁରୁ, ତୃଣରୁ ସମସ୍ତଙ୍କର ଜନ୍ମ ଓଙ୍କାରରୁ। ସେ ହେଉଛି ଓ। ଡି ବୋଇଲେ ଡିମ୍ବ ଆଜ୍ଞା। ଡିମ୍ବ ବୋଇଲେ ଅଣ୍ଡା। ଅଣ୍ଡାର ଆକାର କେମିତି? ସେଇଠୁ ଆମେ ସମସ୍ତେ ବିମ୍ବ ବୋଇଲେ କ'ଣ ନା ବିନ୍ଦୁ ବ୍ରହ୍ମ। ଆମେ ସମସ୍ତେ ବ୍ରହ୍ମରୁ ଜନ୍ମ ହେଇଛେ, ଆକାର ନେଇଛେ। କ'ଣ ଦିଅ ଖୋଜୁଛ? କାହାକୁ ଖୋଜୁଛ? ଏମିତି ଏମିତି ହେଲେ ମୁଁ ଭାବୁଛି କିଏ ଗୋଟେ ହଜି ଯାଇଛି ଗୋଟେ ଗହଳିରେ ଖୋଜୁଥିବ ପ୍ରାୟ। ହେଜେ ହେଜେ ମହେନ୍ଦ୍ର ଭାଇ ବସିଛି ଆଉ ସେଟା କହୁନ। ଏମିତି ଏମିତି ହେଲେ ମୁଁ କହିଲି କ'ଣ ଗୋଟେ ଆର ବଡ଼ ସୁନା କି ରୂପା କି ନାକର କାନର କୋଉଠି ପଡ଼ିଯାଇଥିବ ଯେ ଖୋଜୁଛି ବୋଇଲା ବେଳକୁ ତା ମହେନ୍ଦ୍ର ଭାଇ ବି ସେ ଖୋଜୁଛି। ହଉ, ବଢ଼ିଆ। ସେ ଓଡ଼ିଆ ବଂଶର ବୀରପୁତ୍ର ଆମର ଗୁରୁ ଭଗବାନ ପୂର୍ଣ୍ଣାନନ୍ଦ। ସେ ସ୍କୁଲକୁ ଯାଇନଥିଲେ, ପାଠ ପଢ଼ିନଥିଲେ। ସେ ଗାଈ ଚରେଇବା ତାଙ୍କର କାମ। ସେ ଆଜି ଆମର ଗୁରୁ ଭଗବାନ। ଗୁରୁ କିଏ? ମନ୍ତ୍ର, ଶ୍ଲୋକ, ଗୀତା, ଭାଗବତ କାନରେ ଫୁଙ୍କିକିରି, ଟଙ୍କା ଲୁଗା ନେଇକିରି, ମନ୍ତ୍ର ଦେଇକିରି ଗୁରୁ ଗୁରୁ ହେବେନି। ଗୁରୁ କୋମାନେ ନା ନୃସିଂହ ପୁରାଣରେ ଲେଖା ହେଇଛି, ଦେବ ନାଗ ନର ସବୁ ଠାରେ ଗୁରୁ ବଡ଼, ଗୁରୁଠି ଅପରାଧ କରେ ଏକାହୀନ ମୂଢ଼। ଦେବତାଙ୍କର ଗୁରୁ କିଏ? ବୃହସ୍ପତି। ନାଗ ଗୁରୁ ତକ୍ଷକ। ଅସୁର ଗୁରୁ ଶୁକ୍ର। ଦେବ ନାଗ ନର ସବୁଠାରେ ଗୁରୁ ବଡ଼। ଗୁରୁ କିଏ ନା ଗୋଟେ ଜାତି ଅସୁର।